କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାଇଡିହା ପଞ୍ଚାୟତରେ ଲାଗି ରହିଛି ଅଚଳାବସ୍ଥା, ଯେଉଁଥିପାଇଁ ଉନ୍ନୟନମୂଳକ କାର୍ଯ୍ୟ ଏକ ରକମର ଠପ୍ ହୋଇଯାଇଛି, ଯାହାର କାରଣ ହେଉଛି ସରପଞ୍ଚ ଓ ନାଏବ ସରପଞ୍ଚଙ୍କ ମଧ୍ୟରେ ତିକ୍ତତା। ପ୍ରତିଟି କଥାରେ ତୁ ତୁ ମେ ମେ ଯୋଗୁଁ ପଞ୍ଚାୟତରେ ବୈଠକ ସଠିକ୍ ରୂପେ ହୋଇପାରୁନଥିବା ବେଳେ ସରପଞ୍ଚଙ୍କ ଏକଚାଟିଆ ନୀତି ଓ ଚଞ୍ଚକତା ଯୋଗୁଁ ୱାର୍ଡ ମେମ୍ବରମାନେ ମଧ୍ୟ ସମସ୍ୟା ଭୋଗୁଥିବା ନଜରକୁ ଆସିବା ପରେ ନାଏବ ସରପଞ୍ଚ ନମିତା ମହାନ୍ତଙ୍କ ସହ ଅନ୍ୟ ୱାର୍ଡ ମେମ୍ବରମାନେ ସ୍ଥାନୀୟ ବିଡିଓ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ବିଡିଓଙ୍କ ନିର୍ଦ୍ଦେଶରେ ଜିପିଇଓ ଉମାକାନ୍ତ ନାୟକ ଆପୋଷ ବୁଝାମଣା ନିମନ୍ତେ ଚେଷ୍ଟା ମଧ୍ୟ କରିଥିଲେ। ତେବେ ବୈଠକରେ ସ୍ଥାନୀୟ ଜେଇ, ପିଓ, ଜିଆର୍ଏସ୍ ଓ ଲୋକ ପ୍ରତିନିଧିମାନଙ୍କ ମଧ୍ୟରେ ଏକ ବୁଝାସୁଝା କରି ପଞ୍ଚାୟତ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସମସ୍ତେ ରାଜି ହୋଇଥିବା ଜିପିଓ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ମାତ୍ର ନୂଆ ସରପଞ୍ଚ ୱାର୍ଡ ମେମ୍ବରମାନଙ୍କୁ ଅଣଦେଖା କରିବା ସହ ନିୟମିତ ବୈଠକକୁ ଡାକୁନଥିବା ନାଏବ ସରପଞ୍ଚ ଶ୍ରୀମତୀ ମହାନ୍ତ ପ୍ରକାଶ କରିଛନ୍ତି। ଏହା ସହିତ ତାଙ୍କୁ ଖରାପ ବ୍ୟବହାର କରିବା କଥା ସେ ଥାନାରେ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ସରପଞ୍ଚ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କୁ ବଦନାମ କରାଯିବାକୁ ଅପଚେଷ୍ଟା କରାଯାଉଥିବାର କହିଥିବା ବେଳେ ସମାନ ଅଭିଯୋଗ ନାଏବ ସରପଞ୍ଚ ଆଣି ପାଟନା ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଉଭୟଙ୍କ ଅଭିଯୋଗକୁ ଗୁରୁତର ସହିତ ନେଇ ଘଟଣାର ତଦନ୍ତ କରିବାକୁ ପାଟନା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମୁଁ ଯେଉଁ ପାଟନା ଥାନାକୁ ଆସିଛି ଆଜ୍ଞା, ନା ସରପଞ୍ଚ ଆମର ସବୁବେଳେ ମିସବିହେଭ୍ କରୁଛନ୍ତି। ମୋତେ ସବୁବେଳେ ସେ ଗାଳି ଗୁଲଜ କରନ୍ତି। ସେଥିପାଇଁ ଆଜ୍ଞା ମୁଁ ଯେହେତୁ ସମସ୍ତେ ବଡ଼ି ବୁଝେଇଲେ, ଆମର ବିଡ଼ିଓଠୁ ଆରମ୍ଭ କରି ଯେ ସମସ୍ତେ ବୁଝେଇଛନ୍ତି, ସେ ନ ବୁଝିବାରୁ ମୁଁ ଆଜ୍ଞା ଥାନାକୁ ଆସିଛି। ସେ ଯଦି ବୁଝିଥାନ୍ତେ ତ ମୁଁ ଆସିବି ନଥାନ୍ତି। ତ ତେଣୁକରି ମୋତେ ଆଜ୍ଞା ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁ। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ଯେଉଁଟା ସଠିକ୍ ସେଇ କାମ ହଉ, ସେ ତଦନ୍ତ କରାଯାଉ।
ନାଇଁ ସାର୍, ଦେଖନ୍ତୁ, ମୁଁ କହିବି ଆମର ଯେଉଁ ନାୟକ ସରପଞ୍ଚ ଆଜି ନୁହେଁ, ମୁଁ ଆସିବା ଦିନଠୁ ପଞ୍ଚାୟତରେ ଏମିତି ହେଉଛି। ମିଥ୍ୟା ମୋ ଅଭିଯୋଗ ଆସୁଛି ମୋ ନାଁରେ କି ପଞ୍ଚାୟତର ସମ୍ପତ୍ତି ତୁମେ ହଡ଼ପ କରୁଛ, NRGS କାମର ତୁମେ ହଡ଼ପ କରୁଛ, ପଞ୍ଚାୟତରୁ ଚାଉଳ କୁଇଣ୍ଟାଲ କୁଇଣ୍ଟାଲ ନେଇକି ହଡ଼ପ କରୁଛ, ଆଉ ପଞ୍ଚାୟତରେ ମାସିକିଆ ବୈଠକ କରୁନାହାନ୍ତି। ଗୋଟେ କଥା ମ୍ୟାଡ଼ାମ୍, ସାର୍ ଦେଖନ୍ତୁ, ପଞ୍ଚାୟତର ଚାଉଳ ବଣ୍ଟନ ଦାୟିତ୍ୱ ଜଣକୁ ଦିଆଯାଇଛି, ସେ ତା'ର ଚାଉଳ ବଣ୍ଟନ କରୁଛି। ତାଙ୍କଠୁ ଆମେ ସତ୍ୟସତା ପାଇପାରିବା ଯେ ସରପଞ୍ଚ କେତେ କୁଇଣ୍ଟାଲ ଚାଉଳ ତା ଘରକୁ ନେଉଛି। ଆଉ ଦ୍ୱିତୀୟ କଥା ହେଲା, NRGS କାମ ଯେଉଁ ମୁଁ ହଡ଼ପ କରୁଛନ୍ତି ବୋଲି ଯେଉଁ ମିଥ୍ୟା ଅଭିଯୋଗ ନାୟକ ସରପଞ୍ଚ ଆମର ଆଣିଛନ୍ତି, NRGS କାମରେ ସେଇଟା ହେଉଛି GRS ଆଉ ଜେଇଙ୍କର କାମ ଯେ ସିଏ ତାଙ୍କର କେତେ କ'ଣ କାମ ହେଲା, କେତେ କ'ଣ ଯାଇଛି, ସେ ତାଙ୍କର ସେଇଟା ଦେଖିକି ସିଏ ଏନକ୍ୱାରି କରିବେ। ଯଦି ହଡ଼ପ କରିବେ କି ଯାହା କରିବେ, ସେ ଜେଇ ହିଁ ଆଉ GRS ହିଁ ଜାଣନ୍ତି। ଏଥିରେ ତ ସରପଞ୍ଚର କିଛି ହସ୍ତକ୍ଷେପ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଯଦି ସରପଞ୍ଚର କିଛି ମାନେ ପଞ୍ଚାୟତର ସମ୍ପତ୍ତିକୁ ହଡ଼ପ କରିଛି, ତାହେଲେ ଠିକ୍ ଅଛି, ତାର ପ୍ରମାଣପତ୍ର ବି ଦେବା ଦରକାର। ଆଉ ଗୋଟାଏ କଥା ହେଲା, ଆମର ଯେଉଁ ମାସିକିଆ ବୈଠକ ହେଉନାହିଁ କିମ୍ବା ଗ୍ରାମ ସଭା ହେଉନାହିଁ, ଏ ବାବଦରେ ବି ମିଥ୍ୟା ଅଭିଯୋଗ ଆସିଛି ମୋ ନାଁରେ। କିନ୍ତୁ 3 ମାସ ହେଲାନି କି 6 ମାସ ହେଲାନି, ଆମର ଯେଉଁ ମାସିକିଆ ମିଟିଂ ହେଉନି, ଏଥିରେ ଦାୟିତ୍ୱ ହେଉଛି ପିଓ ସାର୍ଙ୍କର। ପିଓ ସାର୍ ସିଏ ଲେଖିବେ ମାସିକିଆ ବୈଠକ କରିବା ପାଇଁ ଡେଟ୍ ଗୋଟେ ଦେବେ। ଡେଟ୍ ଦେଲା ପରେ ସମସ୍ତଙ୍କୁ ଜଣାଇବା ପାଇଁ ପଞ୍ଚାୟତରେ ଜଣେ ଆମର ଅଛନ୍ତି ପିଅନ, ସେ ପିଅନ ସମସ୍ତଙ୍କ ମାନେ ମେମ୍ବର ୱାର୍ଡ଼କୁ ଯିବେ, ସିଏ ତାଙ୍କର ଦସ୍ତଖତ କରିକି ଆଣିବେ। ଆଣିଲା ପରେ ପଞ୍ଚାୟତର ଯେଉଁ ଡେଟ୍ରେ ମିଟିଂ କରିବା କଥା, ସେଇ ଡେଟ୍ରେ ସମସ୍ତେ ଆସିବା କଥା। କିନ୍ତୁ ସେମାନେ କରିଛନ୍ତି କି ନାହିଁ ଏଟା ତ ମୁଁ କହିପାରିବିନି। ଯେତେବେଳେ ମୋ ପାଖକୁ ଆସେ ଯେ ମାସିକିଆ ମିଟିଂରେ ଆସେ ଯେତେବେଳେ, ମୁଁ ସେତେବେଳେ ଦେଖେ କିଛି ମେମ୍ବର ଆସିଥାନ୍ତି, କିଛି ମେମ୍ବର ଆସି ବି ନଥାନ୍ତି। ତ ୟାର ଇନକ୍ୱାରି ପାଇଁ GPO sir ଯେତେବେଳେ ଆସିଲେ ଯେ ୟାର ଯେତେ BDO ସାର୍ଙ୍କ ପାଖରେ ୟାର ଗୋଟେ ପଡ଼ିଲା ଆପ୍ଲିକେସନ୍, BDO sir ପଠେଇଲେ, GPO sir ଆସିକିରି ଇନକ୍ୱାରି କଲେ, ଖାତା ପତ୍ର ବି ସବୁ ଦେଖିଲେ, ୟାର ମାସିକିଆ ବୈଠକ ହେଉଛି, କିନ୍ତୁ ସେଥିରେ ଦସ୍ତଖତ ବି କରିଛନ୍ତି। ତ ଯେତେବେଳେ ସିଏ ମନା କଲେ ନାଇଁ ମାସିକିଆ ବୈଠକ ହୁଏ ନାହିଁ, ଠିକ୍ ଅଛି, ପିଅନକୁ, ପଞ୍ଚାୟତର ପିଅନକୁ ଡାକାଗଲେ ସିଏ ସବୁ କଥା କହିବ ଯେ ଆକ୍ଚୁଆଲି ସିଏ ମିଟିଂ ହେଉଛି ନାହିଁ। ସିଏ ତାଙ୍କୁ ଡାକାଗଲା। ଡାକାଗଲା ପରେ ସିଏ କହିଲେ, ହଁ ଆଜ୍ଞା, ମୁଁ ଖାତା ଦିଅନ୍ତୁ, ମୁଁ ଖାତା ନେଇକି ପ୍ରତ୍ୟେକ ମେମ୍ବର ପାଖକୁ ପହଞ୍ଚେ କିଛି।
କେଉଁଝର ପାଟନାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.